ବିଚାର ବ୍ରହ୍ମାଣ୍ଡ ଠାକୁର ବେଦବର ଅଲେଖ ଅନନ୍ତପୁରେ କଲେ ଜାତ। ସଂସାରର ସାର ରଖିଛନ୍ତି ବେଦ ବ୍ରହ୍ମାଣ୍ଡ ପୁର ଠାକୁର। ଜାଣୁଛନ୍ତି ଦେବ ରୂପା ଯେ ନନ୍ଦ ଭାବଚିତ୍ର କଲାଣି। ବିଚାରଣ ମନ ତୋଷ କର ଜ୍ଞାନ ଲାଗିଛି ସଂସାରେ ମହି। ଅରୂପ ଯାତନା ଲେଖିଛନ୍ତି ସିନା ଚିତ୍ରପଟ ଗୁରୁବାଣୀ। ଦେବ ଏ ଅର୍ଜୁନ ଲାଗିଅଛି ନାମ କର ସଦ ଜ୍ଞାନ ପାଇଁ। ଗୁରୁ ଆଜ୍ଞା ଦର୍ଶନ ବିଚାରିବ ମନ ପଚାରିବ ଗୁରୁ ନାମ। ଜଗତ ଠାକୁର ଅନେକ ଭିତର ଅନନ୍ତ ଅବାଗ୍ୟ ବାଣୀ। ଲେଖିଛନ୍ତି ହରିଚନ୍ଦ୍ର ଦିବାନିଶି ଜଣାଣ କଲେ ଉତ୍ପତ୍ତି। ବେଦ ଦେବ ଗୁରୁ ଆନନ୍ଦରେ ସବୁ ଉତ୍ପତ୍ତି ମହିମା ଜାତ। ଶୂନ୍ୟରୁ ଯେ ବେଦ କଲେ ନିରାକାର ନିଗମରେ ନାମ ହରି। ବେଦ ଶିକ୍ଷା ଦେବ କରୁଣା କେଶବ ଅନନ୍ତ କୃଷ୍ଣ ମୁରାରୀ। ଦେବ ଆତ୍ମା ହରି ନାମ ସାର ଅଟେ ସଂସାରର ରୂପ ମହି। ବିଚାରଣ କର ଦେବ ଆତ୍ମା ହର ଲାଗିଛି ସଂସାରେ ସେହି। ଯୁଗ ଅନୁଭବ କରାଇଛ ମାତ୍ର ଜଗତ ଛାମୁରେ ମିଶି। ବେଦ ବ୍ରହ୍ମା ଜାତ ନିରାକାର ପାଦ ନିର୍ବନ୍ଧ ଗୋବିନ୍ଦ ହରି। ଚରଣ ବିଚାରି ଦଇତାରି ହରି କୃଷ୍ଣ ନାମ ଜପ ସେହି। ଜଗତ କାଲିଆ ମୂରତି ଅନନ୍ତ ଯୋଗ ଆତ୍ମା ତେଜ କରି। ଭକତି ଭାବରେ ଲେଖିଛନ୍ତି ଅନ୍ତେ ଚରଣ ଦିବାକର ନିଶି। ଯାହା ଆତ୍ମା ଯୋଗ କରିବେ ସଂସାର ଫଳ ଜ୍ଞାନ ନାମ ଗୋଟି। ବେଦ ଏହି ଦେବ ଲାଗିଛି ଠାକୁର ଅନେକ କାମନା ଶକ୍ତି। ଗୁରୁ ଆଜ୍ଞା ଦେବ ଅନେକ ବିଚାର ଲାଗିଅଛି ମନ୍ଦ ସେହି। ବିଚାରଣ କର ଗୁରୁ ଆଜ୍ଞା ଦେବ ସଂସାରରେ ସାର ସୃଷ୍ଟି। ଜଗତ କାମନା ଲେଖିବେ ବାସନା ଅନନ୍ତ ପୁରରେ ହରି। ଶୂନ୍ୟ ଏହି ବିଶ୍ୱମୟ ରୂପ ଦେଖ ଚନ୍ଦ୍ର ସୂର୍ଯ୍ୟ ଦିବାନିଶି। ଚରଣ ବନ୍ଦିବ ଆଜ୍ଞା ଦେବ ଅନୁଭବ କଲେ ସୃଷ୍ଟି। ଦିବାକର ଦିନ ଦୟାମୟ ରଖିଅଛ ତୁମେ ଠାକୁର। କେଉଁ କେଉଁ ଏ ସଂସାର ହୋଇବ ବିଚାର ଯାହା କରାଇବ ମନ ଭିତର। ଗୁରୁ ଆଜ୍ଞା ଦେବ ଲାଗିଛି ଠାକୁର ଚରଣ ବିଚାର ମନେ। ଗୁରୁ ଆଜ୍ଞା ଦେବ ଅନେକ ବିଚାର କରାଇବ କାମନା। ନାରାୟଣ ରୂପେ ଧ୍ୟାନ କରିଛ ସୃଷ୍ଟି ଏ ପ୍ରଳୟ ହୋଇ। ଜ୍ଞାନ ରୂପେ ଦାନ ଦିଅ ହେ ବ୍ରହ୍ମାଣ୍ଡ ସକଳ ପୁରାଣ ସେହି। ଗୁରୁ ଆଜ୍ଞା ଦେବ ଦର୍ଶନ ସକଳ ପୁରାଣ ଲେଖି ଗୁଣ ଯାହା ଦେଇଅଛ ଆଜ୍ଞା ଆପଣ। ଶୂନ୍ୟ ବେଦ ବାଣୀ ରଖ ମନେ ଗୁରୁ ଜ୍ଞାନ ଦୟାମୟ ଘେନି।